କେତେ ସହିବୁ ତୁ ବରଷା ଖରା, ଉଡ଼ୁରେ ତୁ ଲୋଟଣୀ ପାରା। ସାଧାରଣତଃ ଗାଁ ଗଣ୍ଡାର ବ୍ୟକ୍ତିବିଶେଷଙ୍କ ଘରେ କିମ୍ବା କେତେକ ମନ୍ଦିର ଉପରେ ପାଉଁଶିଆ ରଙ୍ଗର ପାରା ଦେଖିବାକୁ ମିଳନ୍ତି। ହେଲେ ଏହି ଲୋଟଣୀ ପାରା ଦେଖିବାକୁ ସମ୍ପୂର୍ଣ୍ଣ ଧଳା ଓ କଳା। ଛାତ କି ଚଟାଣ ଉପରେ ବସିଲେ ମୟୂର ପରି ପୁଚ୍ଛ ମେଲାଇ ନାଚୁଥିବା ପରି ଦେଖାଯାନ୍ତି। ଏଭଳି ପାରାକୁ ରଖିଲେ ପରିବାରର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଲୋଟଣୀ ପାରାର ଖାଦ୍ୟପେୟ, ରହଣି ଚଳଣି ସମ୍ପୂର୍ଣ୍ଣ ଭିନ୍ନ। ଏମାନେ ଛାତ ହେଉ କି ଚଟାଣରେ ବସନ୍ତି ଏବଂ ବୁଲନ୍ତି। ଆଉ କଳା ମେଘକୁ ଦେଖିଲେ ଯେଭଳି ମୟୂର ପୁଚ୍ଛ ମେଲାଇ ନାଚୁଥାଏ, ସେହିଭଳି ଏହି ପାରାମାନେ ମଧ୍ୟ ପୁଚ୍ଛ ମେଲାଇ ଘୁରି ବୁଲନ୍ତି। ତେବେ ଏହି ପାରା ଘରେ ରହିଲେ ପରିବାରର ମଙ୍ଗଳ ହୋଇଥାଏ ବୋଲି ଆଧ୍ୟାତ୍ମିକ ବିଶ୍ୱାସ ମଧ୍ୟ ରହିଛି। ବିଶେଷ କରି ଧଳା ପାରା ରହିଲେ ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ସେହିପରି ଯେଉଁ ପରିବାରରେ ଶନିଦେବଙ୍କର କୃପଦୃଷ୍ଟି ଥାଏ, ସେ ପରିବାର ଲୋକେ ଯଦି କୁଆକୁ ଖାଦ୍ୟ ଦିଅନ୍ତି, ତେବେ ଶନିଦେବ ସନ୍ତୁଷ୍ଟ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ସେହିପରି ଏହି କଳା ଲୋଟଣୀ ପାରାକୁ ପ୍ରତିଦିନ ଖାଇବାକୁ ଦେଲେ ଶନିଦେବ ସନ୍ତୁଷ୍ଟ ହୁଅନ୍ତି ବୋଲି ଆଧ୍ୟାତ୍ମିକବାଦୀମାନେ ମତ ଦେଇଛନ୍ତି। ଏହି ଲୋଟଣୀ ପାରାକୁ ନେଇ କବି ଅନେକ ଭଜନ ମଧ୍ୟ ରଚନା କରିଛନ୍ତି। ଯେଉଁଭଳି ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା, ଏହିଭଳି ପାରା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଏକ ଗାୟତ୍ରୀ ଆଶ୍ରମରେ। ଆଶ୍ରମର ବାବା ଏହି ପାରାମାନଙ୍କୁ ପଶ୍ଚିମ ଓଡ଼ିଶାରୁ କିଣି ଆଣି ରଖିଛନ୍ତି। କିଛି ସମ୍ପୂର୍ଣ୍ଣ ଧଳା ପାରା ଆଉ କିଛି ଲୋଟଣୀ କଳା ଓ ଧଳା ପାରା ରଖିଛନ୍ତି। ଏମାନଙ୍କର ରହିବା ଖାଇବା ପାଇଁ ନିରାପଦ ସ୍ଥାନ କରି ସେମାନଙ୍କୁ ନିତ୍ୟ ଖାଦ୍ୟ ମଧ୍ୟ ଦେଇଥାନ୍ତି। ତେବେ ଏହି ପାରାଙ୍କ ବୁଲିବା ସମୟରେ ଯାଉଥିବା ଲୋକେ ଘଡ଼ିଏ ଅଟକି ଯାଆନ୍ତି, ଏମାନଙ୍କ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି। ବର୍ତ୍ତମାନ ସମୟରେ ପଶୁପକ୍ଷୀମାନଙ୍କ ପ୍ରତି ଲୋକମାନଙ୍କର ଦୟା ନଥିବା ବେଳେ ଏଭଳି ପାରାମାନଙ୍କୁ ପୋଷି ମାନସିକ ଶାନ୍ତି କରିବା ସହିତ ଆଧ୍ୟାତ୍ମିକ ଚିନ୍ତାକୁ ନେଇ ପରିବାରର ମଙ୍ଗଳ ଲୋଟଣୀ ପାରାକୁ ପୋଷି ଆତ୍ମସନ୍ତୋଷ ଲାଭ କରୁଛନ୍ତି।
ଧଳା ପାରାର ଯେଉଁ ଲକ୍ଷଣ ରହିଛି, ଯଦି ଧଳା ପାରାର ପୁଚ୍ଛ ଥିବ, ତାର ପାଦରେ ପର ଥିବ, ତାର ଚୁଟି ମୁଣ୍ଡରେ ଶିଖା ଥିବ, ତାହେଲେ ସେ ପାରା ବହୁତ ମାନେ ଦୂରଦୃଷ୍ଟିତା ତା ପାଖରେ ଥାଏ। ତେଣୁ ସେଇଟା ଲକ୍ଷ୍ମୀଙ୍କ ପାଖରେ ଗୋଟେ ଗୁଣ ରହିଥାଏ। ଯେଉଁ ବ୍ୟକ୍ତି ପାଖରେ ଦୂରଦୃଷ୍ଟିତା ଥାଏ, ଯେଉଁ ବ୍ୟକ୍ତି ପାଖରେ ଲକ୍ଷଣ ଭଲ ଥାଏ, ସେ ଯେମିତି ମାନେ ନାକ ଡେଙ୍ଗା ଥାଏ ବା ବେକ ଲମ୍ବା ଥାଏ, ଯାହାର ଲମ୍ବା ଚୁଟି ଥାଏ, ସେଇ ଲକ୍ଷଣ ଗୁଡ଼ିକ ଲକ୍ଷ୍ମୀଙ୍କର ପ୍ରତୀକ ସ୍ୱରୂପ। କଳା ପାରା ବି ସେଇଭଳିଆ ସ୍ଥିତି ଯେ କି କଳାଟା ବି ଶନିଙ୍କର ଅତି ପ୍ରିୟ। ଯେହେତୁ କଳା କଲରଟାକୁ ଶନିଙ୍କର କଲର ବି ମନାଯାଏ, ତେଣୁ କଳା କଲରଟାକୁ ଶନିଙ୍କର ପ୍ରିୟ କଲର ବି ମନାଯାଏ। ତେଣୁ କଳା କଲରର ଯଦି ଆମେ କୁହାଯାଏ ଶନିର ଯାହାର ଖରାପ ସମୟ ଚାଲିଥାଏ, ସେତେବେଳେ ସେ କୁଆଙ୍କୁ ଖାଇବାକୁ ଦିଆଯାଏ।
ଇଏ ଯୋଉ ଲୋଟଣୀ ପାରା, ଇଏ ଦେଖିବାକୁ ବହୁତ ସୁନ୍ଦର ଏଠି ଏବଂ ଆମର ଧଳା ଏବଂ କଳା ଉଭୟ ଦୁଇ ପ୍ରକାରର ପକ୍ଷୀ ରଖା ହେଇଛନ୍ତି ଏବଂ ବହୁତ ଲୋକ ବି ଏଠିକି ଆସୁଛନ୍ତି, ଦେଖୁଛନ୍ତି ଏବଂ ଆଗ୍ରହର ସହିତ ନିଜ ଘରେ ରଖିବା ପାଇଁ ବରଂ ମାନେ ଇଏ କରୁଛନ୍ତି, ନଉଛନ୍ତି, ଏଠୁ ପାରା ନଉଛନ୍ତି। ନେଇକିରି ଜିନିଷଟା କେମିତି ତାଙ୍କର ମାନେ ଲୋକଙ୍କ ପ୍ରତି ଆଗ୍ରହ ସୃଷ୍ଟି ହବ, ପଶୁପକ୍ଷୀଙ୍କ ପ୍ରତି ଦୟା ଭାବ ଆସିବ, ସେଥିପାଇଁ ଯୋଜନାଟି କରାହେଇଛି।
ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ report, freetospeak.in।